Hello guys and welcome back to YouTube channel. ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଆପଣମାନେ ଥମ୍ବନେଲରେ କେମିତି କ୍ଲିକ୍ ବେଟ୍ ଲଗେଇବେ। କ୍ଲିକ୍ ବେଟ୍ ଲଗେଇଲେ ଆପଣମାନଙ୍କର ଫାଇଦା କ'ଣ ହେବ। ଆଜି ଆପଣଙ୍କୁ ସବୁ ଡିଟେଲ୍ସ କ୍ଲିକ୍ ବେଟ୍ ବିଷୟରେ ଆପଣମାନଙ୍କୁ ସବୁ ଡିଟେଲ୍ସ କହିବି। ବିନା ସ୍କ୍ରିପ୍ଟରେ ଭିଡ଼ିଓକୁ ପ୍ଲେ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଭିଡ଼ିଓରେ କିଛି ଶିଖିବାକୁ ପାଉଛନ୍ତି, ଆପଣମାନଙ୍କୁ ମୁଁ ଶିଖଉଛି। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ମୋତେ ମୋଟିଭେସନ୍ ମିଳିବ, ମୋଟିଭେସନ୍ ମିଳିଲେ ମୋତେ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ଲାଗିବ। ତେଣୁକରି ଚ୍ୟାନେଲକୁ ଟିକେ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଯିବା ଭିଡ଼ିଓ ତରଫ। ଆପଣମାନେ ଜାଣିଥିବେ 2023 ମସିହାରେ ବର୍ତ୍ତମାନ ୟୁଟ୍ୟୁବରେ କମ୍ପିଟିସନ୍ ପୁରା ହାଇ ଲେବୁଲରେ ଚାଲିଛି। ତେଣୁକରି ଆପଣମାନଙ୍କୁ କିଛି ଏମିତି ଥମ୍ବନେଲ୍ କରିବା ପାଇଁ ପଡ଼ିବ ଯାହାକି ଲୋକମାନେ ଦେଖିଲେ ତାକୁ କ୍ଲିକ୍ କରିବେ। ଧରନ୍ତୁ ଆପଣମାନେ ପନିର ରେସିପି ଉପରେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଆପଣମାନେ ଥମ୍ବନେଲ୍ ଦେଇଦେଲେ ଚିକେନ କରି, ଚିକେନ କେମିତି ତିଆରି କରିବା। ସେଠି ଆପଣଙ୍କର କ'ଣ ହେଲା, ଥମ୍ବନେଲ୍ ଭୁଲ ଥମ୍ବନେଲ୍ ହେଇଗଲା। ଏଠି ଆପଣଙ୍କର ଭିଡ଼ିଓରେ କ୍ଲିକ୍ ବେଟ୍ ହେଲା ସତ, କିନ୍ତୁ ସେଟା ଭୁଲ ଥମ୍ବନେଲ୍ କ୍ଲିକ୍ ବେଟ୍ ହେଲା, ଯୋଉଠିକି ଆପଣମାନଙ୍କ ଚ୍ୟାନେଲ ସେଠି ହାର୍ମଫୁଲ୍ ବା ବ୍ଲକ୍ ହେଇଯାଇପାରେ ଆପଣମାନଙ୍କ ଭିଡ଼ିଓ ମଧ୍ୟ। କାହିଁକିନା ଆପଣମାନେ ସେଠି ଭୁଲ ଇନଫର୍ମେସନ୍ ଦେଉଛନ୍ତି। ଯଦି ଆପଣମାନେ ଗୋଟେ ୟୁଟ୍ୟୁବର, ତାହେଲେ ସବୁବେଳେ ଚେଷ୍ଟା କରନ୍ତୁ ଠିକ୍ ବା ସଠିକ୍ ଇନଫର୍ମେସନ୍ ଦେବା ପାଇଁ, ନୁହେଁ କି ଆପଣମାନେ ଭ୍ୟୁଜ୍ ଆଣିବା ଚକ୍କରରେ ଆଲତୁ ଫାଲତୁ କ୍ଲିକ୍ ବେଟ୍ ଦେଇକି ଆପଣମାନେ ଭ୍ୟୁଜ୍ ନେଇ ଆସିବେ। କ୍ଲିକ୍ ବେଟ୍ ହେଉଛି ଦୁଇ ପ୍ରକାର। କ୍ଲିକ୍ ବେଟ୍ କ'ଣ କ'ଣ? ଗୋଟେ ହେଉଛି ଟେକ୍ସଟ କ୍ଲିକ୍ ବେଟ୍, ଆଉ ଗୋଟେ ହେଉଛି photo click bait. Photo click bait କ'ଣ, ଟେକ୍ସଟ କ୍ଲିକ୍ ବେଟ୍ କ'ଣ, ମୁଁ ଆଜି ଆପଣମାନଙ୍କୁ ତାର ଡିଫରେନ୍ସ ଆଜି ଭିଡ଼ିଓ ମାଧ୍ୟମରେ କହିବି। ଟେକ୍ସଟ କ୍ଲିକ୍ ବେଟ୍ କ'ଣ? ଆପଣଙ୍କର ଧରନ୍ତୁ ଗୋଟେ ଫୁଡ୍ ଉପରେ ଚ୍ୟାନେଲ, ସେଠି ଆପଣମାନେ କ୍ଲିକ୍ ବେଟ୍ ଭିଡ଼ିଓରେ ଭ୍ୟୁଜ୍ ଆଣିବା ପାଇଁ କ'ଣ କରିବେ? ଧରନ୍ତୁ ଆପଣମାନଙ୍କର ଗୋଟେ ଭିଡ଼ିଓ ଅଛି ପନିର କେମିତି ତିଆରି କରିବେ, ପନିର ରେସିପି ଉପରେ ଆପଣ ଭିଡ଼ିଓଟା ବନେଇଛନ୍ତି। ସେଠି ଆପଣ କ'ଣ କରିବେ, ଆପଣମାନେ କେବଳ ଲେଖିବେ କିପରି ପନିର ତରକାରୀ ତିଆରି କରିବେ, କି ପନିର ତରକାରୀ ଏଇଭଳି ଭାବରେ ତିଆରି କରିବେ, କି ପନିର କିପରି ତିଆରି କରିବେ। ଆପଣମାନେ ଏତିକି ଲେଖିଦେଲେ ଆପଣମାନଙ୍କ ସେଠି ଭ୍ୟୁଜ୍ ଆସିବନି। କାହିଁକିନା ବର୍ତ୍ତମାନ ହାଇ ଲେବୁଲ କମ୍ପିଟିସନ୍ 2023 ମସିହା ଇଏ। ଆଗରୁ ଥିଲା କ'ଣ, ମାନେ କମ୍ପିଟିସନ୍ ପୁରା ଲୋ ଥିଲା, ଯାହାକି ଯୋଉ ଥମ୍ବନେଲ୍ ପକେଇ ଦେଉଥିଲେ ଆପଣ କ୍ଲିକ୍ ବେଟ୍ ଦରକାର ନଥିଲା, କିଛି ଦରକାର ନଥିଲା। ଆପଣମାନେ ଯୋଉ ପୋଷ୍ଟର ଥମ୍ବନେଲ୍ ପକାଉଥିଲେ ଆପଣମାନେ ସେଠି ଆଚ୍ଛା ଖାସା ଭ୍ୟୁଜ୍ ବା ଭଲ ଭ୍ୟୁଜ୍ ଆସୁଥିଲା। କିନ୍ତୁ ବର୍ତ୍ତମାନ 2023 ମସିହାରେ କ'ଣ, ଆପଣମାନଙ୍କୁ କିଛି ନୂଆ ଶିଖେଇବାକୁ ପଡ଼ିବ, ନୂଆ କିଛି ଆଟ୍ରାକ୍ଟିଭ କରିବା ପାଇଁ ପଡ଼ିବ, ନୁହେଁ କି ଯାହାକି ସେଇ ଆପଣମାନଙ୍କୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଭିଡ଼ିଓ ଯେମିତି ଇମ୍ପ୍ରୁଭ୍ କରୁଛନ୍ତି ସେପରି ଥମ୍ବନେଲ୍ କ୍ଲିକ୍ ବେଟ୍ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ସେଠି ଲେଖିବେ ଆପଣମାନଙ୍କର କ'ଣ ଥିଲା, ପନିର ତରକାରୀ କିପରି ତିଆରି କରିବେ। ଆପଣ ଏତିକି ଲେଖିଦେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବନି। ସେଠି ଆପଣ ତଳକୁ ଆଉ କିଛି ଆଡ଼୍ କରିବେ। କ'ଣ ଲେଖିବେ? ଏମିତି ପନିର ତରକାରୀ ତିଆରି କରନ୍ତୁ ଯେ ଜୀବନ ସାରା ହାତ ଚାଟି ଚାଟି ଖାଇବେ। ମାନେ ଏଇଟା ହେଉଛି କ୍ଲିକ୍ ବେଟ୍। ଏମିତିଆ କ୍ଲିକ୍ ବେଟ୍ ଆପଣମାନେ ଲେଖିଲେ ଆପଣମାନଙ୍କ ଭିଡ଼ିଓ ସେଠି ଭ୍ୟୁଜ୍ ଆସିବ। ଆଉ ଗୋଟେ ଅଛି ଫଟୋ କ୍ଲିକ୍ ବେଟ୍। ଫଟୋ କ୍ଲିକ୍ ବେଟ୍ କ'ଣ? ଆପଣମାନେ ଯେମିତି ଟେକ୍ସଟ ଯେମିତି ମାନେ ଆଶ୍ଚର୍ଯ୍ୟଜନକ ଟାଇପ୍ର ଯେମିତି ଟେକ୍ସଟ ଲେଖିଲେ ସେଇପରି ଆଶ୍ଚର୍ଯ୍ୟଜନକ ଟାଇପ୍ର ଫଟୋ ଦେବେ। ସବୁବେଳେ ଚେଷ୍ଟା କରନ୍ତୁ ଫଟୋ କିମ୍ବା ଟେକ୍ସଟ କ୍ଲିକ୍ ବେଟ୍ ଦେବାକୁ, କାହିଁକିନା 2023 ମସିହାରେ ହାଇ କମ୍ପିଟିସନ୍। ଆପଣମାନେ ଯେତେ ବି ବଢ଼ିଆ ଭିଡ଼ିଓ ବନାନ୍ତୁ ନା କାହିଁକି, ଆପଣମାନଙ୍କ ଥମ୍ବନେଲ୍ ଯଦି କ୍ଲିକ୍ ବେଟ୍ କିଛି ନଥିବ ଆପଣମାନେ ସେଠି ଭିଡ଼ିଓ ର୍ୟାଙ୍କ କରିବ ନାହିଁ। ଆପଣମାନଙ୍କ ଥମ୍ବନେଲ୍ ଯିଏକି ଦେଖିଲେ କ୍ଲିକ୍ କରିବ, ସେଇଭଳି ଥମ୍ବନେଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ତ ଆଜିକାଲି ଦୁନିଆରେ ୟୁଟ୍ୟୁବର ଅଛନ୍ତି, ଶହ ଶହ କୋଟି କୋଟି ୟୁଟ୍ୟୁବର, କିନ୍ତୁ ସକ୍ସେସ୍ ୟୁଟ୍ୟୁବର କେତେଟା? 20% ବି ନୁହେଁ। ସବୁବେଳେ ଚେଷ୍ଟା କରନ୍ତୁ ମାନେ ଭିଡ଼ିଓର ଥମ୍ବନେଲ୍ କ୍ଲିକ୍ ବେଟ୍ କରିବା ପାଇଁ। ଯଦି ଆପଣମାନେ ଥମ୍ବନେଲ୍ କ୍ଲିକ୍ ବେଟ୍ କରୁନାହାନ୍ତି ସେଠି ଆପଣଙ୍କ ଭିଡ଼ିଓ ଭ୍ୟୁ ଯିବ ନାହିଁ, କାରଣ ଆପଣଙ୍କ ଭିଡ଼ିଓ ସେଠି ଡାଉନରେ ଚାଲିବ। କାହିଁକିନା ଆପଣଙ୍କ ଫଟୋ ଏଠି ଆଶ୍ଚର୍ଯ୍ୟଜନକ ଭାବେ ଥମ୍ବନେଲ୍ କିଛି ହେଲା ନାହିଁ, ଲୋକ କାହିଁକି କ୍ଲିକ୍ କରିବେ? ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ ଅଛି, ସ୍କ୍ରୋଲ୍ ଡାଉନ୍ କଲେ ବହୁତ ସାରା ଭିଡ଼ିଓ ଆସୁଛି। ଆପଣ ଯୋଉ ରିଲେଟେଡ୍ ଭିଡ଼ିଓ କରୁଛନ୍ତି ସେ ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆସୁଛି। ଆପଣଙ୍କ ଭିଡ଼ିଓ କ'ଣ ପାଇଁ ଦେଖିବେ ସେମାନେ? ଆପଣଙ୍କ ଭିଡ଼ିଓ କିଛି ନୂଆ ତ ଥିଲେ ଦେଖିବେ ନା। ତେଣୁକରି ଆପଣମାନେ ଥମ୍ବନେଲ୍ ମଧ୍ୟ କ୍ଲିକ୍ ବେଟ୍ ଲଗାଇବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି କିପରି ଭିଡ଼ିଓ ବନେଇବା ଶିଖିନାହାନ୍ତି, ମୁଁ ଆପଣଙ୍କୁ ଆର ଭିଡ଼ିଓ ମାଧ୍ୟମରେ କହିବି। ଜୟ ଜଗନ୍ନାଥ, ରହୁଛି, ଦେଖାହବ ଆର ଏପିସୋଡ।